ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତାଳପଦା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡର ହରିଶ୍ଚନ୍ଦ୍ର ଦାସ ଅତି ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ସେ ମଜୁରୀ କରି ପୁଅକୁ ଡିପ୍ଲୋମା ପଢ଼ାଇଥିଲେ। କିନ୍ତୁ ଡିପ୍ଲୋମା କରିବା ପରେ ମଧ୍ୟ ଚାକିରି ନ ପାଇ ଘରର ବଡ଼ ପୁଅ ଶତ୍ରୁଜିତ ଦାସ ତିନି ଜଣ ସାଙ୍ଗଙ୍କ ସହ ମିଶି ଚଳିତ 15 ତାରିଖରେ ଘରର ଅସୁବିଧା ଯୋଗୁଁ ଦାଦନ ଖଟିବାକୁ ହାଇଦ୍ରାବାଦ ପଳାଇ ଯାଇଥିଲେ। 18 ତାରିଖରେ ସେଠାରେ ପହଞ୍ଚି ମାର୍କେଟିଂ କରିବାକୁ ଯାଇ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ସେହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପାଇ ଗ୍ରାମବାସୀମାନେ ଟଙ୍କା ସଂଗ୍ରହ କରି ପଠାଇବା ପରେ ହାଇଦ୍ରାବାଦରୁ ଆମ୍ବୁଲାନ୍ସ ଯୋଗେ ଶବ ଗାଁକୁ ଆସିପାରିଥିଲା। ଆମ୍ବୁଲାନ୍ସ ଯୋଗେ ନିଜ ଗାଁରେ ମରଶରୀର ପହଞ୍ଚିବା ପରେ ଗ୍ରାମବାସୀ, ସାହି ପଡ଼ିଶା, ଆତ୍ମୀୟ ସ୍ୱଜନଙ୍କ ସାହାଯ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଉ ବର୍ତ୍ତମାନ ଗାଁରେ ଶୋକର ଛାୟା ଖେଳିଯାଇଛି। ସରକାର ଯେତେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ବାସ୍ତବତା ଯେ ଭିନ୍ନ, ଏହି ଘଟଣାରୁ ତାହା ପ୍ରମାଣିତ ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।